କହିଥିଲି ନା ମୁଁ ତମମାନଙ୍କୁ ବର୍ବାଦ କରିଦେବି। ଦେଖ, ମୁଁ କରିକି ଦେଖେଇଦେଲି। ଏ ଘରର ଗୋଟେ ଗୋଟେ ଇଟା ଖସି ତଳେ ପଡ଼ିବ ଆଉ ମୁଁ ତାକୁ ଦେଖିବି। ସେତେବେଳେ ମୋ ଆତ୍ମାକୁ କେତେ ଶାନ୍ତି ମିଳିବ ତୁ ବିଶ୍ୱାସ ବି କରିପାରିବୁନି। ଆଉ ହଁ, ତୋର ସେ ଭଗବାନ ବି ଏ ଘର ଆଉ ତାଙ୍କ ମନ୍ଦିରକୁ ବି ରକ୍ଷା କରିପାରିବେନି। I challenge you.
ଏଇ ରହ, ଏତେ ବଡ଼ କଥା କହିଗଲୁ ଯେତେବେଳେ ମୋ ଉତ୍ତର ତ ଶୁଣିକି ଯା। ଶୁଭା ଯାଉନି ତତେ? କ'ଣ ହେଲା, ଏବେଠୁ ଡର ଲାଗିଲାଣି ତତେ? ସେଥିପାଇଁ ତୁ ପଛକୁ ନ ଚାହିଁ ଚାଲି ଯାଉଛୁ। ଚ୍ୟାଲେଞ୍ଜ କେବେ ଗୋଟେ ସାଇଡ୍ରୁ ହୁଏନି, ସେଥିପାଇଁ ମୋ କଥା ବି କାନ ଖୋଲି ଶୁଣି ରଖ। ମୁଁ ତତେ ଚ୍ୟାଲେଞ୍ଜ ଦଉଛି, ତୁ ଟିକିଏ ଆଗରୁ ଯୋଉ ମୋ ଆଗରେ ଗପି ଦେଇ ଆସିଲୁ ନା, ସେଥିରୁ ତୋର ଗୋଟେ ବି କଥା ସତ ହବନି। ଆଉ ତୁ କ'ଣ ଏ ଘରର ଇଟା ପଥର ଖସେଇବୁ ବୋଲି କହୁଛୁ? ଏ ଘରକୁ ଆଖି ଉଠେଇ ଚାହିଁବାକୁ ବି ତୋର ଔକାତ ନାହିଁ। ବହୁତ ଅହଙ୍କାର ନା ତୋର, ତୋ ନିଜ ଉପରେ ଆଉ ତୋ ପାଖରେ ଥିବା ଟଙ୍କା ଉପରେ। ସେଇଥିପାଇଁ ତୁ ଭଗବାନଙ୍କୁ ବି ଚ୍ୟାଲେଞ୍ଜ ଦେବାକୁ ପଛେଇଲୁନି। ଏମିତିକି ଏ ଘର ଭାଙ୍ଗିବା ସାଙ୍ଗେ ସାଙ୍ଗେ ତୁ ଠାକୁରଙ୍କ ମନ୍ଦିରକୁ ଭାଙ୍ଗିବା କଥା କହିଦେଲୁ। ଖାଲି ସେତିକି ନୁହେଁ, କାଲି ତୁ କୁଳ ଦେବତାଙ୍କୁ କଚରା ବୋଲି ବି କହୁଥିଲୁ। ତ ଶୁଣ, ଯୋଉ ଭଗବାନଙ୍କୁ ତୁ ଏତେ ଇନସଲ୍ଟ କରିଛୁ, ସେଇ ଭଗବାନଙ୍କ ରାଣ ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ ଏ ଦୁନିଆରେ କୌଣସି ଜାଗାରେ ମୁହଁ ଲୁଚେଇବାକୁ ବି ଜାଗା ପାଇବୁନି। ଶେଷରେ ତୁ ସେଇ ଭଗବାନଙ୍କ ପାଖରେ ମୃତ୍ୟୁ ମାଗିବୁ, କାରଣ ତୋ ପାଖରେ ସେତେବେଳେ ଆଉ କୌଣସି ରାସ୍ତା ନଥିବ।
Wow, I like your confidence.
ତୁ ସବୁବେଳେ ସବୁ କଥାରେ ମୋତେ ଘୃଣା କରି ଆସିଛୁ ରୂପସା, କିନ୍ତୁ ମୁଁ ସମସ୍ତଙ୍କୁ ଭଲ ପାଇବା ଆଉ ଶ୍ରଦ୍ଧା ବାଣ୍ଟି ଆସିଛି, ସବୁବେଳେ ସତ୍ ରାସ୍ତାରେ ଚାଲିଛି। ତ ଦେଖିବା କିଏ ଜିତୁଛି, ମୋ ଶ୍ରଦ୍ଧା ନା ତୋ ଘୃଣା।
ରୂପସା, ଚାଲିଯାଅ, ମୁଁ କହୁଛି ତମେ ଏଠୁ ଚାଲିଯାଅ। ଯଦି ତମେ ମୁହୂର୍ତ୍ତଟେ ପାଇଁ ଏଠି ରୁହ ନା, ତାହେଲେ ମୁଁ ତମର କ'ଣ କରିବି ତମେ ନିଜେ ବି ବୁଝିପାରିବନି, ନିଜେ ବି ବୁଝିପାରିବନି ତମେ।
ମୁଁ ତୋତେ କହିଥିଲି ନା ରୂପସା, ତୁ ତୋ ଲିମିଟରେ ରହ, କିନ୍ତୁ ତୁ ମୋ କଥା ଶୁଣିଲୁନି। ଏବେ ଦେଖ, ମହାପାତ୍ରମାନଙ୍କ ସହ ପଙ୍ଗା ନେଲେ ତାର ପରିଣାମ କ'ଣ ହୁଏ। ତୁ ପଛେ ଆମକୁ ଏ ଘରୁ ବାହାର କରିଦେ, କିନ୍ତୁ ତୁ ଆମମାନଙ୍କୁ କେବେ ବି ଭାଙ୍ଗି ପାରିବୁନି, କେବେ ବି ନାହିଁ।